ଶନିବାର, ସମୟ ରାତି 8ଟା। ବରଗଡ଼ ଏସ୍ପିଙ୍କ ପାଖରେ ପହଞ୍ଚି ସ୍ତ୍ରୀ ନିଖୋଜ ହୋଇଯାଇଥିବାର ଅଭିଯୋଗ ଆଣିଲେ ଦୁଇ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ବଳରାମ ଓ ମନୋରଞ୍ଜନ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶରେ ପାର୍ବତୀ ଭୋଇ ଓ ସୁଷମା ଭୁଏଙ୍କୁ ଲୁଚାଇ ନିଆଯାଇଛି ବୋଲି ଅଭିଯୋଗ କରିଥିଲେ ସେମାନଙ୍କ ସ୍ୱାମୀ।
ଆଉ ତାଙ୍କୁ ନା ଛାଣୁ ବୋଇଲେ, ମାନେ ଜବରଦସ୍ତି ରଖିଲେ। ପଇସା ଲୋଭ ତ ଆଗରୁ ବି ଦେଖେଇଥିଲେ, ଇହାନି ବି ଦେଖଉଛନ୍, ଆଗକେ ବି ଦେଖାତେ ଯାଉଛନ୍। ଦେଖ, ଯୁଡ଼େ ଛୁଆ ଅଛନ୍, ଏଦେ 8 10 10 2 ଦିନ ବୋଲିକିରି କହିଥିଲେ, ଆଉ ଏତ୍କି ଦିନ ହେଇଗଲାନ, 10 14 ଦିନ ଖଣ୍ଡେ ହେଇଗଲାନ, ନା ଛାଡ଼ବାର୍।
ଗତ ରବିବାର ଦିନ ମୋ ପୁଅକୁ ସେମାନେ ଫେରାଇଛନ୍ତି, କିନ୍ତୁ ପାର୍ବତୀର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମୋର ପାଖରେ ନାହିଁ କିମ୍ବା ଫୋନ୍ କଲେ ଫୋନ୍ର କୌଣସି ଜବାବ ମିଳୁନାହିଁ। ମନ୍ତ୍ରୀ ପାଖକୁ ନେବା ପାଇଁ କହିଲେ ଆଉ ମନ୍ତ୍ରୀ ସାଙ୍ଗେ ଦେଖା କରିକି 1 ବଜେ ଫେରାଇ ଦେବା ପାଇଁ କହିଲେ।
ରବିବାର, ସମୟ ଦିନ 12ଟା। ହଠାତ୍ ରାଜଧାନୀର ଜନଗହଳିପୂର୍ଣ୍ଣ ଇଲାକାରେ ଆବିର୍ଭାବ ହେଲେ ନିଖୋଜ ଥିବା ଦୁଇ ଜିଲ୍ଲା ପରିଷଦ ସଦସ୍ୟା ସୁଷମା ଓ ପାର୍ବତୀ। ସାଙ୍ଗରେ ଥିଲେ ଅନ୍ୟ 7 ଜଣ ଜିଲ୍ଲା ପରିଷଦ ସଦସ୍ୟ। କହିଲେ, ସେମାନେ ନିଜ ଇଚ୍ଛାରେ ରାଜଧାନୀ ଆସିଛନ୍ତି।
ଆମେ ତ ଏଦି 10 ଦିନ ହେଲାନୁ ଭୁବନେଶ୍ୱର ଆସିଛୁ ତୀର୍ଥ କରବାର୍ ଲାଗି, ଆରୁ ଆମର ଅଞ୍ଚଳର ସମସ୍ୟା ନେଇକରି ସେକ୍ରେଟାରୀ ପାଖକୁ ଆଇଛୁ। ଆମକୁ କିଡନାପ୍ କରି କରି ନେଇଛନ୍ ବୋଲି ସିଆଡ଼ୁ ଅଭିଯୋଗ ଆସିଛି ବିଜେପି ଆଡ଼ୁ। ମୁଁ ମୋର ସ୍ୱାମୀ ତ ଏ 10 ଦିନ ହେଲାନ କଥା ଲାଗୁଛୁ।
ରାଜନୀତିରେ କ୍ଷମତା ପାଇଁ ନିଖୋଜ ଓ ଅପହରଣର ନାଟକ ନୂଆ ନୁହେଁ। ହେଲେ ବରଗଡ଼ ରାଜନୀତିରେ ଜିଲ୍ଲା ପରିଷଦ ଦଖଲ ପାଇଁ ବିଜେଡି ବିଜେପି କଳି ନୂଆ ଅଧ୍ୟାୟ ଯୋଡ଼ିଛି। ଭୁବନେଶ୍ୱରରେ ଡେରା ପକାଇଥିବା 9 ଜିଲ୍ଲା ପରିଷଦ ସଦସ୍ୟ କହୁଛନ୍ତି, ସେମାନେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇସାରିଛନ୍ତି। ନିଜ ଅଞ୍ଚଳର ବିକାଶ ପାଇଁ ଶାସକ ଦଳ ସହ ହାତ ମିଶାଇ ସାରିଛନ୍ତି। ଏପଟେ କିନ୍ତୁ ଏମାନେ ପଦ୍ମ ଛାଡ଼ି ଶଙ୍ଖମୁହାଁ ହେବା ପଛରେ ସିଧା ନବୀନ ନିବାସରୁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଦଳ କହିଛି, ବିଜେପିକୁ ଭାଙ୍ଗି ଜିଲ୍ଲା ପରିଷଦ ଦଖଲ ପାଇଁ ବିଜେଡି କରିଥିବା ଷଡ଼ଯନ୍ତ୍ରରେ ସ୍ଥାନୀୟ ମନ୍ତ୍ରୀ ସୁଶାନ୍ତ ସିଂ ବି ସାମିଲ ଅଛନ୍ତି। ତେବେ ସୁଶାନ୍ତ କିମ୍ବା ଅନ୍ୟ ବିଜେଡି ନେତା କିନ୍ତୁ ଏନେଇ ମୁହଁ ଖୋଲୁନାହାନ୍ତି।
ଗଣତନ୍ତ୍ରକୁ ପୁଣି ଥରେ ହତ୍ୟା କରିବା ପାଇଁ ନବୀନ ବାବୁ ସିଧାସଳଖ ତାଙ୍କ ନବୀନ ନିବାସରୁ ଏ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଏଥିରେ ସେ ସଫଳ ହେବେ ନାହିଁ। ଯେଉଁମାନେ ଭାରତୀୟ ଜନତା ଦଳର ଟିକେଟ୍ ପାଇକି ନିର୍ବାଚିତ ହୋଇଛନ୍ତି, ଯଦି ସେମାନେ କାଲି କୌଣସି ଭୁଲ ନିଷ୍ପତ୍ତି ନେବେ, ବିଜୁ ଜନତା ଦଳରେ ସାମିଲ ହେବେ, ତାହେଲେ ନିଶ୍ଚିତ ରୂପେ ଆଣ୍ଟି ଡିଫେକ୍ସନ୍ ଆକ୍ଟ ଅନୁଯାୟୀ ସେମାନେ ଭାରତୀୟ ଜନତା ପାର୍ଟିରୁ ବହିଷ୍କୃତ ହେବେ। ତାଙ୍କ ସଭ୍ୟପଦ ମଧ୍ୟ ରଦ୍ଦ ହେବାକୁ ଯାଉଛି।
ସଭ୍ୟପଦ ରଦ୍ଦ ହେବାର ଚାନ୍ସ ନାହିଁ ସାର୍। ଆମେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଛାଡ଼ିଛୁ, ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛୁ। କ'ଣ ପାଇଁ ଆମର ଯିବାର? 1/3 ମେଜରିଟି ଅଛି ଆମର। ଆମେ ଏଟ୍ ଏ ଟାଇମ୍ 9 ଜଣ ଆମେ ରିଜାଇନ୍ କରିକି ଅନ୍ୟ ପାର୍ଟି ବିଜେଡ଼ିରେ ଯୋଗଦାନ କରିଛୁ। ସଭ୍ୟତା କାହିଁ ଯିବ?
ବରଗଡ଼ ଜିଲ୍ଲା ପରିଷଦର 34 ଆସନ ଭିତରୁ 25ଟିରେ ପଦ୍ମ ଫୁଟାଇ ପରିଷଦକୁ ଦଖଲ କରିଥିଲା ବିଜେପି। ଅଧ୍ୟକ୍ଷା ନିର୍ବାଚନ ବେଳେ ଦଳ ବିରୋଧୀ କାମ ପାଇଁ ସଂଯୁକ୍ତା ମାଝୀଙ୍କୁ ନିଲମ୍ବନ କରିଥିଲା ବିଜେପି। ସଂଯୁକ୍ତାଙ୍କୁ ମିଶାଇ 9 ଜଣ ପଦ୍ମ ଛାଡ଼ି ଶଙ୍ଖମୁହାଁ ହୋଇଛନ୍ତି। ତେଣୁ ଏବେ ବିଜେପିଠୁ ଆସନ ଛଡ଼ାଇବା ଚକ୍କରରେ ଅନାସ୍ଥା ଆଣିବାକୁ ଯୋଜନା କରିଛି ବିଜେଡି। ଏପରି ନାଟକୀୟ ସ୍ଥିତିରେ ଦଳ ଛାଡ଼ିଥିବା 9 ଜଣଙ୍କ ବିରୋଧରେ ଦଳ ବଦଳ ଆଇନ ଲାଗୁ ପାଇଁ ବିଜେପି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିବା ବେଳେ କ୍ଷମତା ଦଖଲର କଳି ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।